ସେନାରେ ତ କରିକି ଆଇଲୁ ଦେଶ ପାଇଁ, କିନ୍ତୁ ଏଥିରେ ବି ଟିକେ ଆମ ପଞ୍ଚାୟତ ଗାଁ ପାଇଁ ଟିକେ କିଛି କରିବା। ଆଉ କୋଲଣଗିରି ପାହାଡ ଗୋଟେ ଅଛି, ସେ ପାହାଡରେ ମଧ୍ୟ 200 300 ଲିମ୍ବ ଗଛ ଲାଗିଛି। ଲିମ୍ବ ଗଛ ବି ବହୁତ ବଡ ବଡ ହେଇଗଲାଣି। ଆଉ ସେଠି ଗୋଟେ ବଟ ବାବା ଠାକୁର ଅଛନ୍ତି, ସେ ଠାକୁରକୁ ମଧ୍ୟ ତାଙ୍କୁ ଟିଣ ପକେଇକି ତାଙ୍କୁ ଇଏ କରିଦିଆ ହେଇଛି। ଆଉ ମୁଁ ଚେଷ୍ଟା କରୁଛି କେମିତି।
କ୍ଷୀର ଜେନା 40,000 ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି, ଆପଣଙ୍କ ଲକ୍ଷ୍ୟ କଣ ଅଛି?
ଆମ ଲୋକ ମୁଁ ବର୍ଷକୁ 1000 ଗଛ କିଛି ତ ମୁଁ ନିଜ ଓନ୍ ପଇସାରୁ ଲଗଉଛି। ମୁଁ 1000 ଗଛ ଲଗେଇବି।
ପରିବେଶ ସୁରକ୍ଷା ପାଇଁ ଅବସରପ୍ରାପ୍ତ ସୈନିକଙ୍କ ନିଆରା ଅଭିଯାନ। ଗାଁ ଗାଁ ବୁଲି ବିଭିନ୍ନ ରାସ୍ତା କଡ଼ରେ ଲଗାଉଛନ୍ତି ବିଭିନ୍ନ ପ୍ରକାର ଔଷଧୀୟ ଏବଂ ଫଳ ଗଛ। ତେଣୁ ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲନଗିରି ଗ୍ରାମ ପଞ୍ଚାୟତ କୋଲନଗିରି ଗ୍ରାମର ସଚିବ ମହାପାତ୍ର। ଆଲୋଚନା କରିବା। ସାର୍, ଆପଣ କୋଉ ଇଏରେ ଥିଲେ, କାର୍ଯ୍ୟ କରୁଥିଲେ?
ମୁଁ ସେନାର ଜଣେ ଅବସରପ୍ରାପ୍ତ ସୈନିକ। ମୁଁ 3 ବର୍ଷ ହେଲାଣି ଏ ଗଛ ଲଗାଇବା ପ୍ରୋଗ୍ରାମରେ ସାମିଲ ହେଇଛି। ଆଉ ବର୍ଷକୁ ମୁଁ ହଜାର ହଜାର ଗଛ ଲଗାଉଛି ନିଜ ଓନ୍ ପଇସାରେ। ଆଉ ଏଇଟା ମୋର ତୃତୀୟ ବର୍ଷ। ଆଉ ଯୋଉ ସବୁ ସ୍କୁଲ ମାନଙ୍କରେ ସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି ହେଇଛି, ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ପାଇଁ ତାଙ୍କୁ ସବୁ ଫଳ ଗଛ ସବୁ ପ୍ରଦାନ କରୁଛି ଆଉ ଗେଣ୍ଡୁ ଗଛ ବି ଦଉଛି। ଆଉ କୋଲଣଗିରି ପଞ୍ଚାୟତ, ରଇପୁର, ଏଇ ଦିଟା ପଞ୍ଚାୟତରେ ଯୋଉ ସ୍କୁଲ ମାନେ ଅଛି, ସେଇ ସ୍କୁଲ ମାନଙ୍କୁ ମୁଁ ଡୋନେଟ କରୁଛି।
ଆପଣ ବିଭିନ୍ନ ଗଛ ଲଗାଉଛନ୍ତି ଗ୍ରାମାଞ୍ଚଳରେ, ଏକା ଏକା ଏମିତି ଲଗାଉଛନ୍ତି ଶାବଳ କୋଦାଳ ଧରି?
ଆଉ ଏକା ଲଗଉଛି, କେତେବେଳେ ଲୋକ ମିଳୁଛନ୍ତି ତ ଲୋକ ଆଣିକି ଲଗଉଛି। ଆଉ ମୋର ତ 1000 ଗଛ ଲଗେଇବାର ଟାର୍ଗେଟ। ଆଜି ଯେମିତି ବର୍ଷା ପାଗ ହେଇଛି, ଆଉ ଆଜି ବର୍ଷା ପାଗ ମୋ ପାଇଁ ଗଛ ଲଗେଇବାକୁ ବହୁତ ସୁନେରା ମୌକା। ମୁଁ ସେଇଥିପାଇଁ ଆଜି ଯେତେ ବର୍ଷା ହେଲେ ବି ମୁଁ ହେଲମେଟ ଲଗେଇକି, ରେନିକୋଟ ଲଗେଇକି ଗଛ ଲଗଉଛି। କାହିଁ ମତେ ପାଣି ଦେବାକୁ ପଡିବନି। ଆଉ ଲେବର ମାନେ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ଖରା ଦରକାର, ଭଲ ଦରକାର, ଜାଗା ପ୍ଲେସ୍ ଭଲ ଦରକାର। ମୋର ତ କାଦୁଅ ମାଦୁଅ ଯାହା ହେଲେ ବି ମୋର ଚଳିବ, କିଛି ଅସୁବିଧା ନାହିଁ।
ତାହେଲେ ଆଜି ସୈନ୍ୟବାହିନୀରେ, ଯେହେତୁ ଆପଣ ଭାରତୀୟ ସୈନ୍ୟବାହିନୀରେ କାର୍ଯ୍ୟ କରିକି ଆସୁଛନ୍ତି, ମାନେ ସବୁ ପରିସ୍ଥିତିରେ, ପ୍ରତିକୂଳ ପରିସ୍ଥିତିରେ ଆପଣ ମାନଙ୍କୁ ସେତିକି ମାନେ ସୈନ୍ୟବାହିନୀରୁ କାର୍ଯ୍ୟ ଶିଖିକି ଆସିଛନ୍ତି ଯେ ସବୁ ପରିସ୍ଥିତିରେ ଆପଣ କାର୍ଯ୍ୟ କରିପାରିବେ।
ସେଇଥିପାଇଁ ତ ଆମେ ତ କିଛି ଆମେ ଆଜି ମାନେ କହିଛୁ, ମାନେ ଏଇ ଜିନିଷଟା ହବ, ଏଇ ଜିନିଷଟା ହବ, ଯେମିତି ହେଲେ ବର୍ଷା ଆସୁ, ଅନ୍ଧି ଆସୁ, ଯେତେ ଯାହା ଆଇଲେ ବି ଆମେ ସେଇଟାକୁ ଯେମିତି ହେଲେ କରିବାକୁ ଚେଷ୍ଟା କରିବୁ। ଆଜି ଲୋକ ଆଜି ଚାରିଟା ଲୋକ ହେଇଥିଲେ, କିନ୍ତୁ ସେମାନେ କିଏ ଆଇଲେନି, କହିଲେ ବର୍ଷା ପାଗ। କିନ୍ତୁ ମୁଁ ଆଜି କହିଛି ମାନେ ଆସିବି, ମାନେ ମୁଁ ଆଜି ଗଛ ଲଗେଇବା ଆରମ୍ଭ କରିଛି। ଆଜି ମୋର ଏଇ ବର୍ଷର ପ୍ରଥମ ଗଛ ଏଇ
ଏଇଟା ଏଇ ଯୋଉ ଲଗାଉଛନ୍ତି, ଏଇଟା କୋଉ ଜାଗା ଏବଂ ଏ ନଦୀଟାକୁ ବିରୂପା ନଦୀ?
ଏଇଟା ବିରୂପା ନଦୀ ଆଉ ହଁ, ରଇପୁର ଗ୍ରାମ ପଞ୍ଚାୟତ ଆଉ ପଟଣା ଗାଁ।
ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ଯେ ଏକା ଏକା ମାନେ କୁହାଯାଏ ଯେ ୱାନ୍ ମ୍ୟାନ୍ ଆର୍ମି ପରି ନିଜେ ଶାବଳ ଏବଂ କୋଦାଳ ଧରି ଯୋଉ ରହିଛି ବିରୂପା ନଦୀ ତଟର ପାର୍ଶ୍ୱରେ, ନଦୀ ତଟ ପାର୍ଶ୍ୱର ସୁରକ୍ଷା ପାଇଁ ଆଜି ବିଭିନ୍ନ ପ୍ରକାର ବୃକ୍ଷରୋପ ଲଗାଉଛନ୍ତି। ଅଧିକ ଆଲୋଚନା କରିବା। ଆପଣ କେତେ ବର୍ଷ ସୈନ୍ୟବାହିନୀରେ ଦେଶ ସେବା କଲେ ଏବଂ ଦେଶ ସେବାରୁ କଣ ଏମିତି ମାନେ ଶିଖିକି ଆସିଲେ ଯେ ଆପଣଙ୍କର ପରିବେଶ ପାଇଁ ଏତେ ମାନେ ଚିନ୍ତିତ ହେଲେ? ଅନ୍ୟମାନେ ଯେତେବେଳେ ଅବସର ପରେ ମାନେ ଅବସର ପରେ ବିଭିନ୍ନ ପ୍ରକାର ଘରୋଇ କାର୍ଯ୍ୟ କରୁଛନ୍ତି ଏବଂ ଟିକେ ଶାନ୍ତିରେ ଜୀବନ ଯାପନ କରିବା ପାଇଁ ସେମାନେ ଘରେ ବସି ରହୁଛନ୍ତି, ଆପଣ ସେତେବେଳେ ଏଇ ଯୋଉ ଆଇଡିଆଟା କେମିତି ଆସିଲା?
ଏଇଟା ସବୁ ଏ ଯୋଉ କ୍ଷୀରୋଦ ଭାଇ ଜେନା ଜଣେ ଥିଲେ, ସେ ଆମ ହଁ, ଆଉ ସୈନ୍ୟବାହିନୀ ଥିଲେ।
ଯିଏ ପରିବେଶ କ୍ଷୀରୋଦ ଜେନା। ସେ ମଧ୍ୟ ପୂର୍ବତନ ସୈନ୍ୟବାହିନୀ।
ସିଏ ବି ଆମ କତିକି ଆସନ୍ତି। ସିଏ ବି ମତେ ସବୁବେଳେ ଫୋନ ଫାନ କରନ୍ତି। ମତେ ସବୁ ତାଙ୍କ ଇଏରେ ଅଛି ସବୁ ଗଛ ଲଗା ସବୁ ଦେଖାନ୍ତି, ଏମିତି ଦେଖ ଲାଗୁଛି, ଇଏ କରୁଛି, ସେ କରୁଛି। ଆଉ ସେକୁ ଦେଖିକି ମୁଁ ସେଠୁ କହିଲି, ମୁଁ ବି କିଛି ଗଛ ଲଗେଇବି ଦେଶ ପାଇଁ କିଛି କରିବାକୁ। ଯେତେ ସେନାରେ ତ କରିକି ଆଇଲୁ ଦେଶ ପାଇଁ, କିନ୍ତୁ ଏଥିରେ ବି ଟିକେ ଆମ ପଞ୍ଚାୟତ ଗାଁ ପାଇଁ ଟିକେ କିଛି କରିବା। ଆଉ କୋଲଣଗିରି ପାହାଡ ଗୋଟେ ଅଛି, ସେ ପାହାଡରେ ମଧ୍ୟ 200 300 ଲିମ୍ବ ଗଛ ଲାଗିଛି। ଲିମ୍ବ ଗଛ ବି ବହୁତ ବଡ ବଡ ହେଇଗଲାଣି। ଆଉ ସେଠି ଗୋଟେ ବଟ ବାବା ଠାକୁର ଅଛନ୍ତି, ସେ ଠାକୁରକୁ ମଧ୍ୟ ତାଙ୍କୁ ଟିଣ ପକେଇକି ତାଙ୍କୁ ଇଏ କରିଦିଆ ହେଇଛି। ଆଉ ମୁଁ ଚେଷ୍ଟା କରୁଛି କେମିତି।
କ୍ଷୀର ଜେନା 40,000 ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି, ଆପଣଙ୍କ ଲକ୍ଷ୍ୟ କଣ ଅଛି?
ଆମ ଲୋକ ମୁଁ ବର୍ଷକୁ 1000 ଗଛ କିଛି ତ ମୁଁ ନିଜ ଓନ୍ ପଇସାରୁ ଲଗଉଛି। ମୁଁ 1000 ଗଛ ଲଗେଇବି, 1000 ଗଛ ବର୍ଷକୁ ବର୍ଷ ଲଗେଇବି। ଦେଖିବା ଯଦି ଲୋକମାନଙ୍କର ସହଯୋଗ ଲୋକମାନଙ୍କ ହେଲା, ଫେର ବି ମୁଁ ଆଗକୁ ବଢେଇବି।
ଆଉ ଜଣେ ଗ୍ରାମବାସୀ ମଧ୍ୟ ଆମ ସହିତ ଅଛନ୍ତି। କଣ କହିବେ, ଆପଣ ସ୍ଥାନୀୟ ବାସିନ୍ଦା, ଏଇ ଯୋଉ ସଚିବ ବାବୁଙ୍କର ଏଇ ଯୋଉ କାର୍ଯ୍ୟ ଦେଖୁଛନ୍ତି, ଜଣେ ଅବସରପ୍ରାପ୍ତ ସୈନିକ, ଆପଣ କେମିତି ଦେଖୁଛନ୍ତି ୟାକୁ?
ଫାର୍ଷ୍ଟ ଅଫ୍ ଅଲ୍, ଆମେ ପ୍ରଥମେ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବୁ ଏବଂ ଆପଣଙ୍କ ନମସ୍କାର ଏବଂ I would give my heartfelt ovation to my nephew, Mr. Sachib Mahapatra, which was an ex-army.
He was working in 15 years in Indian Army. After his retirement, he took a great determination. Whatever I may be, each year I will plant more than hundred thousands of plantation in my locality. Out of them,
ଆପଣ sir, ମୁଁ ଚାହିଁବି ଆପଣ ପ୍ରତିକ୍ରିୟାରେ ଆପଣ ଓଡିଆରେ କୁହନ୍ତୁ ବୋଲି ଯେ କେମିତି ଦେଖୁଛନ୍ତି ଯୋଉ ସଚିବ ମହାପାତ୍ରଙ୍କ ଏଇ କାର୍ଯ୍ୟକୁ କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗିଲା ଏବଂ ସେନାରୁ 15 ବର୍ଷ
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିପାରୁଥିବେ ପରିବେଶ ସୁରକ୍ଷା ପାଇଁ ଯେମିତି ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପ୍ରତ୍ୟେକ ବର୍ଷ କୋଟି କୋଟି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଯାହାର ଫଳସ୍ୱରୂପ ଆପଣ କଣ ଦେଖୁଛନ୍ତି?
ବର୍ତ୍ତମାନ କିଛି ଲୋକଙ୍କର ଗୋଟେ ଫ୍ୟାସନ ହେଇଗଲାଣି, ଗଛ ଲଗେଇକି କ୍ୟାମେରା ସାମ୍ନାରେ ବାଇଟ୍ ଦେଇଦେବା ଏବଂ ଗଛ ଲଗେଇଦେବା, ସେଟା ବଡ କଥା ନୁହେଁ। ତାର ମେଣ୍ଟେନାନ୍ସ, ଗଛକୁ ଗୋଟେ ଲଗେଇକି ବଡ କରିବା, ସେଇଟା ହଉଛି ବଡ କଥା। ବର୍ତ୍ତମାନ ସାରା ପୃଥିବୀରେ ଯୋଉ ଗ୍ଲୋବାଲ ୱାର୍ମିଂ ଚାଲିଛି, ଏ ବର୍ଷର ଯୋଉ ଗରମ ତାପମାତ୍ରା, ଏ ତାପମାତ୍ରା ଲୋକମାନେ ତ୍ରାହି ତ୍ରାହି ଡାକିଲେ। ୟୁରୋପ କଣ୍ଟ୍ରିରେ ଯୋଉମାନେ ବି ତାଙ୍କର ଏସି ବି ଚାଲିଲାନି, କାମ କଲାନି। ତେଣୁ ବିଶେଷ କରି ଏଇ ଯୋଉ ପରିବେଶକୁ ସନ୍ତୁଳନ କରିବା ପାଇଁ ଇଏ ଯୋଉ ପଦକ୍ଷେପ ନେଇଛନ୍ତି ସଚିବ ମହାପାତ୍ର, ତାଙ୍କ ଆର୍ମିର ଅବସର ଗ୍ରହଣ କରିବା ପରେ, ଯେ ପରିବେଶକୁ କିପରି ସରସ ସୁନ୍ଦର କରିପାରିବେ ଗଛ ମାଧ୍ୟମରେ। ଗଛ, trees provide oxygen. ସାଧାରଣତଃ ଗଛ ଆମକୁ ଅମ୍ଳଜାନ ଦେଇଥାଏ। ତେଣୁ ଗଛ ଯେତେ ଆମେ ଗଛ ଅଧିକ ଲଗେଇବା ନିଶ୍ଚିନ୍ତ, ମାନେ ଯେତେ ପ୍ରଶଂସା କଲେ ମଧ୍ୟ ଏଇଟା ତାଙ୍କ ପାଇଁ କମ ହେଇଯିବ।
ଆପଣ ପ୍ରଶଂସା କରିବେ। ସଚିବ ବାବୁ, ଆପଣ ମଧ୍ୟ କିଛି ମାନେ ଆପଣଙ୍କ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ, ଯେମିତି କି ଆପଣ ତାଙ୍କ ସାଙ୍ଗରେ
ନିଶ୍ଚିତ ସାହାଯ୍ୟ ରହିବ, ସହଯୋଗ ରହିବ, ଯେତେବେଳେ ସେ ଯାହା ଚାହିଁବେ। ଆଜି ଭଳି ଯୋଉ ବର୍ଷା ପାଗରେ, ଏଇ ଯୋଉ ଆଜିର ଯୋଉ ମୂଷଳଧାରା ବର୍ଷାରେ, ଯେଉଁଭଳି ବର୍ଷାରେ ଲୋକମାନେ ଘରୁ ବାହାରି ପାରିନାହାନ୍ତି, ତିନି ଚାରି ଜଣ ଲେବର ସେ କରିଥିଲା, ଲେବର ଆସିଲେ ନାହିଁ ଏ କାଦୁଅ ପାଣିକୁ ଡରି। ତେଣୁ ସିଏ ନିଜେ ନିଜସ୍ୱ ପଇସା ଖର୍ଚ୍ଚ କରି, ଏତେ କଷ୍ଟ କରି ଏଇ ଯୋଉ ଗଛ ଲଗଉଛି, ନିଶ୍ଚିନ୍ତ ଆର କାହିଁ ନା କାହିଁ କୋଉଠି ନିଶ୍ଚିନ୍ତ ଉପରବାଲା ଅଛନ୍ତି। ତେଣୁ ତାକୁ ଆମ ସମାଜ ପାଇଁ ସେ ନିଶ୍ଚିନ୍ତ ଭଲ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଧନ୍ୟବାଦ ଦେବି ଆପଣଙ୍କର ଓଡ଼ିଶା ଭାସ୍କର ଟିଭିକୁ, ଆଉ ଧନ୍ୟବାଦ ଦେବି ସଚିବ ମହାପାତ୍ରଙ୍କୁ। ଏହିପରି ଭାବରେ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଆହୁରି ଅଧିକରୁ ଅଧିକ ଗଛ ଲଗାଇ ସରସ ସବୁଜ ସୁନ୍ଦର କରନ୍ତୁ।
ଆଜି ବୃକ୍ଷରୋପଣ କରୁଛନ୍ତି ଆପଣଙ୍କ ଗାଁ ନିକଟରେ, କେମିତି ଦେଖୁଛନ୍ତି ୟାକୁ?
ଗଛ ଲଗେଇବା ଦ୍ୱାରା ଆମ ଲୋକମାନଙ୍କର ବହୁ ଉପକାର ହବ। ମାନେ ଯୋଉ ଗରମ ତାତି ଯୋଉ ରକ୍ଷା କରିବା ପାଇଁ ଗଛ ଲଗେଇବା ଦ୍ୱାରା ଆମର ବହୁତ ଉପକାର। ନଦୀ କୂଳରେ ମାନେ ଥଣ୍ଡା ପବନ ବି ବହିବ। ସେଥିପାଇଁ ତାଙ୍କର ଏଇ ଯୋଉ ପରିଶ୍ରମ ପ୍ରଶଂସା କରିବା ଦ୍ୱାରା ଆମ ଲୋକମାନଙ୍କର ବହୁତ ସାହାଯ୍ୟ ସହଯୋଗ ସବୁ ଗ୍ରାମବାସୀ ମାନେ ମିଶିକି ସବୁ ଚାଲିବ ଆଉ।
କାମକୁ ଆପଣ ପ୍ରଶଂସା କରିବେ। ତାଙ୍କୁ ବି ସାହାଯ୍ୟ ସହଯୋଗ କରିବେ। ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ଗ୍ରାମବାସୀଙ୍କ। ଯେତେବେଳେ ଗ୍ଲୋବାଲ ୱାର୍ମିଂ ହଉଛି, ଯେତେବେଳେ ବୃକ୍ଷର ସଂଖ୍ୟା ଧୀରେ ଧୀରେ ବିଶ୍ୱରୁ କମିବାରେ ଲାଗିଛି, ପରିବେଶ ପ୍ରଦୂଷଣ ହଉଛି, ସେତେବେଳେ ଜଣେ ସୈନ୍ୟ, ଅବସରପ୍ରାପ୍ତ ସୈନିକଙ୍କର ଏଭଳି କାର୍ଯ୍ୟକୁ ସବୁ ଦିଗରୁ ସ୍ୱାଗତ କରାଯାଉଛି ଏବଂ ପ୍ରଶଂସାର ସୁଅ ଛୁଟୁଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ